ବୁଲଉଥିଲା।
କହୁଥିଲା ତା କେବଳ ଆଚାର ଟିକେ ଟିକେ ମାଗୁଥିଲା।
ହଁ, ଆଚାର ମାଗୁଥିଲା, ବାନ୍ତି ହଉଥିଲା, ମୁହଁ ବୁଲଉଥିଲା।
ହଁ। ହଁ। ହଁ।
ଭଲ କଥା।
କାଲି ତ ସକାଳେ ଖାଲି କଳା ଚିତ୍ର କରୁଥିଲା।
ହଁ, ଭଲ ଭଲ। ଏଇଟା ପ୍ରେଗନେଣ୍ଟ ଅଛି।
ଏକଡ଼େ ସବୁ କାମ ଦେବେ।
ଅଣ୍ଡ୍ରା ପିଲାଟା, ମୁଁ ମଇଁଷିଟା ଭାବୁଥିଲି। ହଉ, ଗୋଟେ ଇଞ୍ଜେକ୍ସନ ଦେବାକୁ ପଡ଼ିବ।
ଆଉ ଦଉନ ଇଞ୍ଜେକ୍ସନ ଦିଅ। ତମକୁ ସବୁ ଜଣା ଥାଇ ଭୁଲ ଯାଉଛୁ।
ଏଇଟା ବ୍ରହ୍ମପୁର ଗାନ୍ଧୀ ମାର୍କେଟରୁ।
ହଁ, ହେଲେ କେତେ ବର୍ଷ ଶୁଣୁଥିଲା?
ଏଇଟା ମୋର ଗୋସେଇ ବାପା ପ୍ରାୟ 45
ଏ ଆଇଲା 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 ଆଇଲା।
ଆଇଲା। ଏଇଟା ମୋ ଗୋସେଇ ବାପା 45 ବର୍ଷ ଦଉଥିଲା।
ହଁ,
ତାପରେ ସିଏ ଦେଇକିରି ବୁଢା ହେଇଗଲେ, ଏଇଟା ଭାଡ଼ି ଉପରେ ପଡିଥିଲା।
ପଡୁଥିଲା।
ମୁଁ ଭାଡ଼ିରୁ ଗୋଟେଇକିରି ଏବେ 18 ବର୍ଷ ହେଲା ଦଉଛି।
ଏ ଗୋଟେ ଜାଗା
ଏ ଗୋଟାରେ ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରୀ କୁକୁର ମଣିଷି ପିଲା ପିଲି ଭେଣ୍ଡା ଭେଣ୍ଡି ସମସ୍ତ ଏଇଟା ଜାଗା।
ଏ ସବୁ ବସ୍ତୁ ଗାଈ ଜାଗା ସେତେ ମୁଥୁରା ହେଇଗଲାଣି। ଆଉ ଧୀରେ ଧୀରେ।
ମୁଥୁଟା ହେଲେ କିଛି ଅସୁବିଧା ନାହିଁ। କମାର ଶାଳକୁ ନେଲେ 5 ଟଙ୍କା ଦେଲେ ସିଏ ଆଉଥରେ ଟିକେ ପକେଇକିରି ଗୋଟି।
ହଉ, 5 ଟଙ୍କା କେତେ ଟଙ୍କା କମ?
ହଁ, ଏବେ ଚାରିଟା ଘୁଷୁରିକି ଦେଇକି ଯାଇଛି।
ହଉ, ଯେ ଘୁଷୁରି ମୁଷୁରି ସବୁ ଗୋଟେ ସୁତିରା ଦଉଛ, ଏ ଧୁଆ ଧୁଇ ସାଇଜରେ ଦବ ନା।
ହଁ ହଁ
ସେ ଯିବାଟା ଲାଗିଗଲେ।
ହଁ, ନାଇଁ, ଧୋଇଦେବି।
ଆଉ ଭଲା ଟିକେ ଧୋଇବ, ନହେଲେ ନିନ୍ଦା ଶୁଣିବାକୁ ପଡିବ।
ହଁ,
ଭଲା ଧୋଇବ। ହଁ, ହାଇ ଯାଉଛି।
ହେଲା। ହଁ, ପୁରା ଡବଲ ଡୋଜ ଦେବାକୁ ପଡିବ। ଗୋଡ ଧର, ଗୋଡ ଧର, ଗୋଡ ଧର। ଶଳା କପ ଗାଣ୍ଡୁଆ ପିଲା, ଶଳା ଶଳା କପ ଗାଣ୍ଡୁଆ ପିଲା, ଗୋଡ କାର ଗୋଡ ଧର, ମୋ ଗୋଡଟା ଧରିକିରି
ଆସିଛି ତ ଗୋଡ଼ ଧରା ଯାଉଥିବ, ସେ ମୁଁ ଗୋଟେ ଧରିଲି।
ଗୋଡ ଧର ବୋଲୁରୁ ମୋ ଗୋଡଟା ଧର ତ ମାତ୍ର ମୁଁ ଶଳା ଜାଗା ଭୁଲ।
ଆଉ
ଆଉ ତମେ ନ କହିଲେ ଭୁଲ ନାହିଁ, ତମେ ନ କହିଲେ ଭୁଲ ନାହିଁ।
ତା ଗୋଡଟା ଧର ବୋଲତେ ଧରିଥାନ୍ତା, ମୋ ଗୋଡ ଧର।
ହଁ, ଆଉ ଗୋଡ଼ ଧର, ଗୋଡ଼ ଧର, ତମ ଗୋଡ଼ ଧରଲା।
ସେ ବନ୍ଧୁ କଡ଼ି ମୁଣ୍ଡ ଆଳିଆ ପକେଇଦେଲା।
ଆଉ ତମେ ତା ସାଥିରେ ପାରିଛ କି?
ହଁ, ଧର ଗୋଡଟା ଧର। ହଁ, ସେ ଗୋଡଟା ଧର। ନାଇଁ, ଏକାଣ୍ଡା। ହଁ, ଏକାନ ଧରି ସେକାନି ବୁଲିକି ଧର। ହଁ, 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 ଛାଡ଼ିଦବନି। ହଁ, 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 ହଁ ରେ, ହଁ, ହଁ।
କଣ ହେଲା? ଏକା
ଏଇଟା ଖାଇବ ଦୁଇଟା ସିନା କାମ ଦେଲା।
ବେଲେ ତମେ ଗୋଡ଼ ଧଇଲ, ଗୋଡ଼ ଧଇଲା,
ହଁ, ଧର, ଫୁଟିକି ଧର,
ହାତରୁ ଖସି ଯାଇଥିବ। ଭଲ ଧର ଭଲ।
ଭଲେ ଧର। ହଁ, ଭଲେ ଧର।
ହଁ ହଁ
ହଁ ହଁ ହଁ ହଁ ହଁ
ହଁ ହଁ, ହେଲା ହେଲା।
ହଁ,
ହେଲା ହେଲା କି?
ହଁ, ଇଞ୍ଜେକ୍ସନ ଦିଆ ହେଇଗଲା।
ସିନ୍ଧିଆ ହେଲା।
ହଁ
କାହିଁ ଚେତା ଆଇଲାନି? ସିନ୍ଧିଆ ଅଛି ଆଉ ଗଲା। ଆଉ ତାହେଲେ ତମକୁ ଆଉନି, ଖରାପ କରିବ।
ହଁ, ଶଳା କହଳିଆ ଗାଣ୍ଡିଟା ମାରୁ ମାରୁ ହାତ ପଇଗଲା ପଇଗଲା, ଆଉ ବାହାରୁନି ଠିକ ହେଲେ।
କାରଣ କେମିତି କାରଣ ସେଇଟା ମଣିଷ ଭିତରେ ରହି କଣ ନା?
ହଁ, କିଛି ଅସୁବିଧା ନାହିଁ, ମହାପ୍ରଭୁର ବଳକା ହେବ।
ନାଇଁ, କାରଣ ସେଇଟା
ଏ ଯୋଉ ପଛକାନି ଭିଟାମିନ ଗେଟ୍ଟା ଭିତରେ ରହିଯାଇଛି, ପେଚ ପଡିଲା ଭଳିଆ।
କାଢ, ସେ ମଣିଷ ରହିବ କିଏ ନହେଲେ?
କାଢିବାକୁ ପଡିବ, ଝିକିକିରି କାଢିବା।
ହଁ, ଆଉ ଟିକେ କାଢିବନି।
ହଁ, ଏ ଯିବ ଥ, ମୁଁ ସେକେଣ୍ଡ ନ ଧରିଲେ ହବ ତ ବାଟେ ପଛପଟେ ପଡ଼ିଗଲେ ମୁଣ୍ଡ ବାଟେ ହେଇଯିବ ତମର।
ଶଳା ଛୁଟି ସହିତ ବାକଡ଼ା କରିଦେଇଛି।
ଆଉ ବାହାରିଲେ ନ ବାହାରିଲେ ଇଏ କି
ଏତିକି ପଇଯାଇଥିଲା ବୋଲି ଖାଇଲା।
ସେତିକି ପଳେଇଥିଲା, ସେତେ ରହିଥିଲେ ମଣିଷଟା ରହୁତା କି? ଆଉ
ଦେଖିଲ? ହଁ,
ଏଇଟା ଆଉ ଇଞ୍ଜେକ୍ସନ ମାଟିରେ ଏକା ଉଠିଲା।
ଉଠିଲା।
ହଁ।
କାଳିଆ କଣ କରିବା ପରେ
କୁକୁରଟା ଫୁଟେଇ
କୁକର ବି କଟା ଲାଗି ଜଟି ହେଇଥିଲା, କାଣ୍ଡି ବାହାର କରାଗଲା। ଆଉ ସାହୁକାରକୁ ମୂଲଟା ଦେଲେ ପଳେଇବା କଥା। ଘଣ୍ଟା ହିସାବରେ ମୂଲ ଏଇଟା ମିଶିଲେ କାମ।
ନାଇଁ ନାଇଁ, ମୁଁ ଆଗେ ଦେବି ଯେ ତମେ ବଳଦ, ମୁଁ ସନ୍ଧ୍ୟା ବେଳକୁ ଆଣି ଦଉଛି। ହଁ।
ହଉ, ଦିଅ।
ହଉ ଯାଅ। ସାଗରେ।
ଓ।
ଲୁଗା ପାନିଆ ମାରିଦେଲି।
ପାନିଆ ମାରିଦେଲ?
ହଁ।
ଲୁଗାଟା କାଟିଦିଅ।
ଲୁଗା କାଟିଦେବା ଏଥର।
ହଁ।
ହଁ। ସାଗରେ।
ଓ।
ଲୁଗା କାଟିଦେଲି।
ଲୁଗା କାଟିଦେଲ?
ହଁ।
ଏଇଟା କଣ ଠିଆ ଠିଆ ହେଇକି ରହୁଛି?
କୋଉଟା ଠିଆ ଠିଆ ରହିଛି?
ଲୁଗାଟା।
ଠିଆ ନାହିଁ ସାଗର।
ହଁ।
ସୂତାରେ ଖଳି ବେଶୀ ଦେଲି।
ଓହୋ, ହଁ।
ସେଥିପାଇଁ ଠିଆ ହେଇଛି, ଝାଡ଼ିଦେଲେ ଝଡ଼ିଯିବ।
ଝଡ଼ିଯିବ?
ହଁ, ଝଡ଼ିଯିବ।
ଆଉ ଖୋଲଟା ଟିକେ ଝଡ଼ି ଦିଅ।
ଆଉ ଝଡ଼ି ଦଉଛି।
ହଁ।
ସାଗରେ, ଖଳି ଛଡ଼େଇନି, ଏଥର ଦେଖ।
ହଁ, ଏଥର ହେଲା।
ହେଲା।
ହଁ, ସାଇଜ ହେଇଛି।
ହଁ, ସାଇଜ। ତମେ କହିଥିଲ ମାଙ୍କର ଗୋଟେ ଭଲ ପାଠ ପଢ ବୋଲିକି ଆଉ।
କାଇଁ, ଲୁଗାଟା ଲମ୍ବା ଓସାର ଟିକେ ଦେଖେଇଲ।
ଆଉ ଦେଖେ, ଇଆଡ଼େ ଆସ ଦେଖିବ।
ହଁ, କେତିକି ଲମ୍ବ କେତିକି ଓସାର ଅଛି।
ସାଗରେ, ନମ୍ବରଟା ଦେଖ।
ହଁ।
ନମ୍ବରଟା ଦେଖ, ନମ୍ବରଟା ଦେଖ।
ହଁ, ଲମ୍ବା ଚଉଡ଼ା ଭଲ ଅଛି।
ଭଲ ଅଛି।
ହଁ।
ମନ୍ଦିର ଚାଲନ୍ତୁ ନା। ହଉ।
କୋଉଠି ତମ କାଣ୍ଡ ଆସିଲା ଫିଟେଇଲା, ସେ ଗଠିଆ ମୋ କାଣ୍ଡ ପଳେଇଲେ। ଆଉ
ଆ କାଣ୍ଡ ସାଇଜରେ ଫିଟେଇବା।
ହଁ, ହେଲା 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 ହେଲା, ଆଉ ଫିଟେଇଲ ହେଲା।
ହେଲା। ହଉ ହଉ, ମାପି ଦିଅ।
ବାପି ଜାନେ।
ହଁ।
ଛାଡୁ।
ହଁ।
ମୋର ନମ୍ବର।
ତୋର ଲମ୍ବଟା।
ସାଗରେ।
ଓ।
ମୋର।
ତୋର ଛୋଟୁଟା।
ହଁ।
ଆର ଲମ୍ବାଟା।
ହଁ।
ତମେ କୋଉଠି ଥିଲ, ଆମକୁ ମିଳିଗଲ ଏମିତି ମେଣ୍ଢା ଯୋଡେ। ଲୁଗାଟା ମାପ ବୋଲେ ହଉଛି, ସେ ହଉଛି ମୋର ଲମ୍ବାଟା, ଆର ଛୋଟୁଟା।
ସାଗରେ।
ହଁ।
ଛୋଟ ହେଲେ ମାଙ୍କର କାର୍ଯ୍ୟ କେବେ ହବ କି?
ହବନି।
ଲମ୍ବା ହେଲେ ଏକା ହବ।
ଲମ୍ବା ହେଲେ ହବ।
ଯଦି ମାପ ମାପ ବଳିଗଲା, ଟିକେ ଟିକେ ବଳିଗଲା ବେଲେ କାଟିଲେ ହବ।
ହଁ ହଁ।
ଆଉ ଛୋଟଟା ହେଇଥିଲେ ପଡ଼ିଲେ ଗୋଟେ ବେଲେ।
ତମର ଲମ୍ବାଟା ପରା ମାପି ଦିଅ। ହବନି।
ଏ ସଡୁ, ସିଆଡୁ ମାଇପ କର ହେ।
ଦିଗପହଣ୍ଡି ଗାଁରେ କାହା କହିତ କାହା ମାଇପ ନାହିଁ, ମୁଁ କହିଲି ଯେ। ଦିଗପହଣ୍ଡି ଗାଁରେ କାହା କହିତ କାହା ମାଇପ ନାହିଁ।
ମୁଁ ମାଇପ କଥା କହିଲି କି?
କହିଲ ମାଇପ କଥା।
ମାପ କର ବୋଲି କହିଲା।
ହଁ, ମାପ କର ବୋଇଲେ କି ଶୁଣୁ, ମୋ ଦ୍ୱାରା ମାପ ଚୁପ ହବନି, ଧରେ ମୁଁ ଧରିବି। ସାଗର ମାପ ଆମେ କହିଲେ ସାଗର ସତ କରୁନି, ତାଙ୍କେ ନିଜେ ଯଦି ମାପିବେ ଭଲ ସାର ତାହେଲେ ଜାଣିବେ ନିୟନ୍ତ ଫଳରେ।
ମାପି ତମେ ଭଲ, ସିଏ ଉପୁଡ଼ା ଖିଆକୁ ତମେ ଗାଁ। ହଉ, କରିଦିଅ ମହାପ୍ରଭୁ କାମ କରିବା ନା।
ଦୁନି।
ଧର ଧର ଚିଠି ଧର।
ହଁ, ଧରିଛି ଧରିଛି।
ଗୋବିନ୍ଦ।
ତମ ଜଣା ପଡୁନି ରେ? କହିଲି ପରା, ତୋର କାମରେ କେବେ ହେଲେ କିଛି ହବନି କି? ଲୁକା ଲୁକା ବାପା ଭାଇ ଆଡ଼େ ବୋଲୁଛ କି ରେ? ଆଉ ଟିକେ ରହିଲେ ହେଇତାନି।
ଏ ସିଆଡୁ କୁଆଡେ ଯାଉଛ?
ଡାକୁ ନାହିଁ, ଡାକୁଛି ମତେ।
କାହାକୁ?
ମତେ।
କେତେବେଳେ ଡାକିଲା?
ଏବେ ଏକା।
କଣ ଡାକିଲା?
ଗୋବିନ୍ଦ ଇଏ ନାଁରେ ବୋଲି।
ତମକୁ ଡାକୁଥିଲା ଗୋବିନ୍ଦ, ଇଆଡେ ଆଡେ ଖାଇବାକୁ ମଲୁ।
ପଚାର ନ କହିଲେ।
ସବୁ।
ମାପରେ ଅନୁକୂଳରେ ଗୋବିନ୍ଦ ବୋଲି ଡକା ହଉଛି।
ଆଉ ତମେ ଡାକିଲ କି?
ଆଉ କିଏ ସିଏ ଡାକିଦେଲା?
ବେକାରୀ ମାକୁ ବାଡ଼େଇଲେ।
ସେଟା ବେଳୁଡ଼ିଆ ମଛା ବସିଲେ ଏମିତି କିଏ ବାଡ଼ଉନ ତ।
ନାଇଁ ନାଇଁ, ବାପ ବାପ ହାତ କାଢିଲେ ବାପ।
ଧର। ଗୋବିନ୍ଦ ଏକ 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 ତିନି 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 ପରେ କେତେ? ତିନି ପରେ ଦୁଇ।
ଏଇ ସାଗରେ କୋଉ ସ୍କୁଲରେ ପାଠ ପଢୁଛ?
ମୁଥଡ଼ା ସ୍କୁଲରେ।
ହଁ।
ମୁଥଡ଼ା ସ୍କୁଲରେ।
ହେଲେ ତିନି ଉତ୍ତର ଦୁଇ ନା ଚାରି ନା ପାଞ୍ଚ?
ଏ ପିଲା ଯାହା କହିଲେ ତିନି ପରେ ଦୁଇ ବୋଲି।
ସେ ପିଲା କହିଲେ ତ କହିଲ, ଏଇଟା ମହାପୁରୁଷ କାମ, ହୁଡ଼ରେ ସମାନ ଲୋକ ନା ସମାନ ବାପ।
ତିନି ପରେ କେତେ ରେ? ତମେ ସ୍କୁଲକୁ ଯାଇନ କି ଅଣ୍ଡା ଛତୁଆ ଖାଇନ?
ତମ ଟିକଲ କରୁଛି।
ହଁ।
ହଁ।
ତିନି ପାଞ୍ଚ ପାଞ୍ଚ ପାଞ୍ଚ।
ସାତ।
ମୋର ହେତୁ ନାହିଁ କି?
ହାତ କାଇଁ କରୁନ ହଉଛ?
ଘରେ ହେତୁ ଅଛି ବୋଲି ପରୀକ୍ଷା କରୁଥିଲି।
ଘରେ ଡାକ ଡାକ ଡାକ।
ଆଉ କଣ? ମୁଁ ସାର୍ ହେଇକି ନ ଜଣେନି। ପାଞ୍ଚ ସାତ ସାତ ମୁହଁ।
ହଁ। କିଏ ନୁହେଁ ତମେ?
ନଅ।
ହଁ, ହଁ।
ତାକୁ ଲୁହିବାକୁ ବଡ଼ ସଫା ନାଇଁ କି? ନଅ ନଅ 11 11 11 ଟାଣିକି ଧର।
ହଁ। ହଁ। ହଁ।
11 13।
ଆରେ ଲୋକ ବାପା ହେଇଗଲା।
ହେଇଗଲା।
ହଁ।
କେତେ ହାତ ହେଲା?
13 ହାତ।
ହଁ।
13 ଚାଖଣ୍ଡ।
ହଁ।
13 ଆଙ୍ଗୁଳ।
13 ଆଙ୍ଗୁଳ।
ପାଇକରା ଏଇଠି ପଳଉଛି।
ସିଆଡ଼େ ପଳେଇଛି।
ହଁ।
ହଉ ଝିଅ, ମହାପାତ୍ରକୁ ଦେଇଦିଅ, ମହାପ୍ରଭୁକୁ ପିନ୍ଧେଇବେ।
ହଁ।
ଋଷିପୁତ୍ର ଦଣ୍ଡ ପାଇଲ।
ହଁ।
ଆସିଲା କଳ